ଆମର ଶୋଇଛି, ମୋ ଧନ ଶୋଇପଡ଼ିଛି।
ନାଇଁ, ମୁଁ କରିବା କଥା ଏଇ ରୂପଟା।
ତ୍ରିଶକ୍ତି ଏକାଠି।
ଆମେ ଫୁଲ ପ୍ୟାଣ୍ଟ ପିନ୍ଧି ବୁଲୁଛେ, ସିଏ ଟୋକା।
ନାଇଁ, ଇଏ ଗୋଆ ଯିବେ ନା ଡାଇରେକ୍ଟ।
ଦେଖୁନ, ପୁଣି ଚଷମାଟା କିଣା ହେଇଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ମୁଁ କାକଟପୁର ଆସିକିରି ବସ୍ରେ ବସିଲି ଆଉ ସୋନୁ ମୋତେ ଛାଡ଼ିକି ଗଲା। ତ ଚାଲନ୍ତୁ ବାହାରିବା। ଆଉ ସଙ୍ଗୀତ ଭାଇ ଆସିବେ ମୋତେ ଉତ୍ତରା ପାଖରୁ, ଉତ୍ତରାରେ ମୁଁ ଓହ୍ଲେଇ ପଡ଼ିବି, ସିଏ ନେଇକି ମୋତେ ଛାଡ଼ିବେ ଏୟାରପୋର୍ଟରେ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଜାଣିପାରିବେ। ଏବେ ଆସିକି ମୁଁ ପହଞ୍ଚିଗଲି ସିଫା ପାଖରେ, ଓହ୍ଲେଇ ପଡ଼ିଲି। ଆଉ ପଛପଟେ ହେଉଛି ସିଫା। ଆଉ ମୋ ଭାଇ ସଙ୍ଗୀତ ଭାଇ ଆସିକିରି ଗାଡ଼ି ଧରି ପହଞ୍ଚିଗଲେଣି, ମୋତେ ନେଇକି ଛାଡ଼ିବେ ଏୟାରପୋର୍ଟରେ। ତ ଚାଲନ୍ତୁ ଯିବା, ଗାଡ଼ିରେ ବସିକି ସିଧା ସିଫା ପାଖ, ସିଧା ଏୟାରପୋର୍ଟ ପାଖକୁ ଯିବା। ତ ସାଙ୍ଗମାନେ, ମୋ ଭାଇ ଅଲରେଡ଼ି ଆସିକିରି ମାନେ ପୁରା ଟାଇମ୍ରେ, ମାନେ ମୁଁ ବସ୍ରୁ ଓହ୍ଲେଇଲି, ସିଏ ଆସିକିରି ପହଞ୍ଚିଲେ ଗାଡ଼ି ଧରିକି। ମୁଁ ଆକ୍ଚୁଆଲି ଟୋଲ୍ ଯେତେବେଳେ କ୍ରସ୍ କଲି, ମୁଁ ଭାଇକି ଫୋନ୍ କରିଥିଲି, ମୁଁ କହିଲି ଭାଇ ଆସ, ମୁଁ ପହଞ୍ଚିଗଲାଣି ବୋଲି। ଆଉ ଭାଇ ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ, ଆମ ପାଖରେ ଆହୁରି 2 ଘଣ୍ଟା ସମୟ ଅଛି, ଟିକେ ଆମେ ଦି ଭାଇ ଯାକ ବୁଲାବୁଲି କରିବୁ ଏଇଠି କୋଉଠି, କାରଣ ମୋର ରାତି 8:45ରେ ଅଛି ଫ୍ଲାଇଟ୍। ତ ମୋତେ 7:30ରେ ପହଞ୍ଚିଗଲେ ମୋର କାମ ହେଇଯିବ। ତ କାରଣ ଘଣ୍ଟେ ଆଗରୁ ମୋତେ ଡାଇରେକ୍ଟ ଯାଇକି ବୋର୍ଡ଼ିଂ କରିବା ପାଇଁ ପଡ଼ିବ। ତ 5:30 ହେଇଛି, ଟାଇମ୍ ଅଛି।
5ଟା ହେଇଛି, ଆରାମସେ ଅଛି, ଯାଇକି ଟିକେ ବୁଲାବୁଲି କରି ଭୁବନେଶ୍ୱରରେ ଯିବା।
ହଁ, ଟିକେ ବୁଲାବୁଲି କରି ଯିବା ଆଉ।
ଆଉ ଇଏ ମୁମ୍ବାଇରେ ତ ବୁଲୁଛି, ଭୁବନେଶ୍ୱର ଆଉ କଣ ଲାଗିବ?
ଭୁବନେଶ୍ୱରରେ ଭାଇ ମତେ କେମିତି ଲାଗୁଛି କହିଲ? ମାନେ ଆକ୍ଚୁଆଲି ମୁଁ ବୁଲୁଥିଲି ଯୋଉ ଆମର 6 ନମ୍ବର, 8 ନମ୍ବର, ସେଇଟା ଟିକେ ପୋସ୍ ଏରିଆ ଟିକେ ଭଲ ଲାଗୁଛି, ମାନେ କଣ କହିଲ, ଇଏ ଲାଗୁଛି। କିନ୍ତୁ ମାନେ ସେ ସବୁ ଲକ୍ଜରୀନେସ୍ ଯେମିତି ବମ୍ବେରେ ଆମେ CST ଫିଏସଟି ବୁଲେ ଯେମିତି ଆସେ, ସେ ଫିଲ୍ଟା ଆସୁନି କିନ୍ତୁ।
ବଟ୍ ଏଠି ଗୋଟେ ନିଜର ନିଜର ଫିଲ୍ ଆସିବ, ମାନେ କଣ କହିଲ?
ବାସ୍, ସେଇ ମୋ ପାଟିରୁ ଛଡେଇ ନେଇଗଲେ,
ମାନେ ତମେ ଯୁଆଡେ ବୁଲ, ତମକୁ ସେଠି ଲାଗିବ ଗୋଟେ ଅଜଣା ଅଜଣା ଜାଗା, କିନ୍ତୁ ଭୁବନେଶ୍ୱରରେ ଆପଣଙ୍କୁ ଲାଗିବ ପୁରା ନିଜ ଜାଗା।
ମାନେ ଜନ୍ମ ମାଟିଟା ନା, ଆମ ପାଣି ପବନ ଆମକୁ ଭଲ ଲାଗେ ନା। ବମ୍ବେରେ ବୁଲିଲେ ଯେତେ ଭଲ ହେଲେ ବି ଗୋଟେ ପର ପର ଲାଗେ।
ପର ପର।
ଏଠି ବୁଲିଲେ ଆମେ ଲୋକାଲ, ଏଇଆ ହଉଛି ଫରକ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହଉଛି ଆଗକୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ତ ସାମାନେ, ଏବେ ଆମେ ଅଛୁ ସଙ୍ଗୀତ ଭାଇଙ୍କର ଜଣେ ଭାଇଙ୍କର ହଁ, ସଙ୍ଗୀତ ଭାଇଙ୍କର ଦୋକାନରେ ଆମେ ଅଛୁ।
ଦୋକାନ।
ଆକ୍ଚୁଆଲି ଏଇଟା ରବି ଟକିଜ୍ର ଯୋଉ କ'ଣ ଏଇଟା ଫିଲ୍ମ ହଲ୍ ସାମ୍ନାରେ। ଆଉ ଏଇଟା ହେଉଛି ଗୋଟେ ଦୋକାନ, ଏମିତି ଦୋକାନ ଯୋଉଠି ଆପଣମାନେ ଅରିଜିନାଲ କିଛି ପିନ୍ଧିବା ଦରକାର ନାହିଁ, ଡାଇରେକ୍ଟ ଆସିବେ। ଏଇଠି ଦେଖିପାରୁଥିବେ ସବୁ ସୁ କଲେକ୍ସନ୍, ପୁରା ସବୁ ଅରିଜିନାଲର, ସବୁ ଫାଷ୍ଟ କପି। ଆଉ ଚଷମା ହଉ, ଜୋତା ହଉ, ତାପରେ ଡ୍ରେସ୍ ହଉ, ସବୁ କିଛି ଆଭେଲେବୁଲ୍ ଫାଷ୍ଟ କପିର। ଯଦି ବି କିଛି ନଥିବ ଆପଣଙ୍କର ଯେମିତି ଦରକାର, ଆପଣମାନେ ଦେଖିଲେ ସେ ଅର୍ଡ଼ର କରିକି ବି ଦେଇଦେବେ। ହେଉଛନ୍ତି ଆମର ଭାଇ, ତ ଭାଇକି ଆସିବେ କଣ୍ଟାକ୍ଟ କରିବେ, ଚନ୍ଦନ ଭାଇ। ଆଉ ଆମ ସବସ୍କ୍ରାଇବର ମାନଙ୍କୁ କିଛିଟା ଡିସକାଉଣ୍ଟ ମିଳିବ। ତ ଏଇଠି ଦେଖନ୍ତୁ ସବୁ କଲେକ୍ସନ୍, ସବୁ ଚଷମାର ସବୁ ମସ୍ତ ମସ୍ତ କଲେକ୍ସନ୍ ସବୁ ଅଛି, ପିନ୍ଧିବେ। ଘଣ୍ଟା ହଉ, ଦେଖନ୍ତୁ ଆପେଲର ୱାଚ୍ ପୁରା ଅରିଜିନାଲକୁ କାଟିଦେବ। ସବୁ ବେଲ୍ଟ ପର୍ସ ବି ମାନେ ଫାଷ୍ଟ କପିର ନା ସବୁ ସିକେ ଫିକେ ମସ୍ତ, ପୁରା ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଆଉ କ'ଣ ପିନ୍ଧିବ, ବର୍ଷେ 6 ମାସ ପିନ୍ଧିବ, କ୍ୱାଲିଟି ବି ଭଲ।
ହଁ ମ।
ନୁହଁ, କ୍ୱାଲିଟି ବି ବଢ଼ିଆ।
ବାହାର ଯୋଉ ବ୍ରାଣ୍ଡ।
ଦେଖିଲ, ଲେଦର କ୍ୱାଲିଟିର ମାନେ ପୁରା। କେତେ ଟଙ୍କା ଲେଖା ୟା ପ୍ରାଇସ୍ କ'ଣ ରହୁଛି?
ୟାର 500 ରହୁଛି।
500, ବହୁତ ବଢ଼ିଆ। ଏଇଟା ହେଉଛି ଚଏସ୍ କଲେକ୍ସନ୍ ଆଉ 100% ପ୍ରିମିୟମ୍ କ୍ୱାଲିଟି। ଏଇଟା ଭାଇ ଥିଲା ଟିକେ ଫିଲ୍ମ। ଏଇଠି ସାମ୍ନାରେ ଗୋଟେ ଫାଷ୍ଟଫୁଡ଼ ଦୋକାନ ବି ଅଛି, ସିଧା ଆସିବେ ଭିତରକୁ, ତାପରେ ଭିତରେ ସବୁ ଏମିତି ଆଉ।
ନାଇଁ, ମୁଁ କରିବା କଥା ଏଇ ରୂପଟା।
ତ୍ରିଶକ୍ତି ଏକାଠି।
ଆମେ ଫୁଲ ପ୍ୟାଣ୍ଟ ପିନ୍ଧି ବୁଲୁଛେ, ସିଏ ଟୋକା।
ନାଇଁ, ଇଏ ଗୋଆ ଯିବେ ନା ଡାଇରେକ୍ଟ।
ଦେଖୁନ, ପୁଣି ଚଷମାଟା କିଣା ହେଇଛି। ତ ସାମାନେ, ଏବେ ଆସିକି ମୁଁ ପହଞ୍ଚିଲି ଏୟାରପୋର୍ଟରେ। ଆଉ
ମୋ ଭାଇର ଲେଟ୍ ହେଇଗଲା, ଆମେ ଟିକେ ଜଲ୍ଦି ଛାଡ଼ି ଦେଇକି ପଳେଇବା ଆଉ।
ଆମେ ଖାଇବା ପିଇବା କରିକିରି ପୁରା କୁଆଡ଼େ ମାନେ ପୁରା ଟାଇମ୍ ପଳେଇଲା, ଆମେ ଜାଣିପାରିଲୁନି ସାଙ୍ଗ।
ଆମେ ତଥାପି ବୁଲୁଛୁ ଏୟାରପୋର୍ଟ ଭିତରେ, ଗୋଟେ ଦି ରାଉଣ୍ଡ ମାରୁଛୁ ଏୟାରପୋର୍ଟ।
କିନ୍ତୁ ମତେ ଆଜି ଏତେ ଖୁସି ଲାଗୁଛି, ମାନେ ମୁଁ କହିପାରିବିନି।
ଏପଟ ଅଛି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ତ ସାମାନେ, ଏବେ ମୁଁ ଭିତରକୁ ଏଣ୍ଟ୍ରି କରିକି ପଳେଇ ଆସିଲାଣି, ବୋର୍ଡ଼ିଂ ପାସ୍ ବି ମିଳିଗଲା। ଆଉ ଚାଲନ୍ତୁ ଯିବା, ଏବେ ସିକ୍ୟୁରିଟି ଚେକିଂ କରିବା ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ଚେକିଂ କରିକି ଗେଟ୍ ନମ୍ବର 4 ମୋର ଅଛି, ତ ଗେଟ୍ ନମ୍ବର 4କୁ ଯିବା। ସେଠି ଆଉ ବେଶୀ ସମୟ ନାହିଁ, ଆଉ 15-20 ମିନିଟ୍ ୱେଟ୍ କରିବାକୁ ପଡ଼ିବ।
ତାପରେ ଫ୍ଲାଇଟ୍ ଭିତରୁ ଏଣ୍ଟ୍ରି କରିବା ଆଉ ସିଧା ଯାଇକିରି ବମ୍ବେରେ ପହଞ୍ଚିବା। ତ ମୁଁ ଫ୍ଲାଇଟ୍ ଭିତରୁ ଗଲେ ଆପଣମାନଙ୍କୁ ଦେଖେଇବି ଯେ ଫ୍ଲାଇଟ୍ ଭିତରେ କେମିତି କ'ଣ ଅଛି ବିସ୍ତାରର। ତ ଚାଲନ୍ତୁ ଯିବା ଆଉ ଫାଷ୍ଟ ଚେକ୍ ଇନ୍ କରିକିରି। ଏଇଟା ସବୁଠୁ ବଡ଼ ଟେନସନ୍, କାରଣ ଭିତରକୁ ଯିବାଟା ସବୁଠୁ ବଡ଼ ଟେନସନ୍, କାରଣ ଏଇଥିପାଇଁ ଯେ ସବୁ ବ୍ୟାଗ୍ରୁ ସବୁ ଜିନିଷପତ୍ର କାଢ଼ିବାକୁ ପଡ଼ିବ, ତାପରେ ଯାଇ ଭିତରକୁ ଯିବାକୁ ପଡ଼ିବ, ସବୁ ଚେକିଂ କରିକି ପୁଣି ବାପସ ପ୍ୟାକିଂ କରିବାକୁ ପଡ଼ିବ। ସେଇଟା ମୋତେ ସବୁଠୁ ବଡ଼ ଟେନସନ୍ ଲାଗେ। ତ ସାଙ୍ଗମାନେ, ଏବେ ମୁଁ ଆସିକିରି ସିକ୍ୟୁରିଟି ଚେକ୍ ଇନ୍ କରିକିରି ବଢ଼ିଆ ସେ ଆସି ପହଞ୍ଚିଗଲି। ଆକ୍ଚୁଆଲି ଭୁବନେଶ୍ୱରରେ ଏଥିରେ ମାନେ ଟେନସନ୍ ନାହିଁ ଭିତରକୁ ଆସିବା ପାଇଁ, କିନ୍ତୁ ବମ୍ବେରେ ବହୁତ ଟେନସନ୍ ଲାଗେ, କାରଣ ସେମାନେ ଟିକିନିକି କରିକି ପୁରା ଚେକ୍ କରନ୍ତି। କିନ୍ତୁ ଭୁବନେଶ୍ୱରରେ ମାନେ ଆରାମସେ, କାରଣ ଏଠି ଆମର ଲୋକ ରସଗୋଲାଠାରୁ ଆରମ୍ଭ କରି ଝିଲି ପର୍ଯ୍ୟନ୍ତ ସବୁ ନେଇକି ଯାଆନ୍ତି। ତ ଭୁବନେଶ୍ୱର ସେମିତି କିଛି ଟେନସନ୍ ନାହିଁ। ମୁଁ ବଢ଼ିଆ ସେ ପହଞ୍ଚିଗଲି, ତ ବହୁତ ବଢ଼ିଆ ଲାଗିଲା। ସମ୍ବିତ ଭାଇ, ତାପରେ ଅଭି, ସମସ୍ତେ ଆସିଥିଲେ। ଆଉ ମାନେ କ'ଣ କହିବି, ଏମିତି ବଣ୍ଡିଙ୍ଗ ହେଇଯାଇଛି ଆମର ସବୁ, ମାନେ ଗୋଟେ କୁହନ୍ତିନି ଯେମିତି ଗୋଟେ ଫ୍ୟାମିଲି ରିଲେସନ୍। ତ ଚାଲନ୍ତୁ, ମୁଁ ଯାଉଛି ୱାସରୁମ୍ ଯାଉଛି, ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକିନା ଆଉ 10 ମିନିଟ୍ ଅଛି, ତ 10 ମିନିଟ୍ ପରେ ଆମେ ଯିବା, ଫ୍ଲାଇଟ୍ ଭିତରୁ ଏଣ୍ଟ୍ରି କରିବା ଆଉ ବସିକି ସିଧା ବମ୍ବେ। ଆଉ ମାନେ କ'ଣ କହିବି, ମାନେ ଯେମିତି କୁହନ୍ତିନି, ଆଜି ଗୁଡ଼ିଆକୁ ଛାଡ଼ିକି ଆସିଛି, ମାନେ କ'ଣ ସେ ଦୁଃଖ ମୁଁ ଆପଣମାନଙ୍କୁ ଆରାମସେ ପହଞ୍ଚିଲା ପରେ କହିବି, ମୁଁ ମାନେ ମୋ ମନରେ ଏବେ କ'ଣ ସବୁ ଚାଲିଛି। ତ this is first time, ଏଇଟା ଗୋଟେ ହେଉଛି ମାନେ ପ୍ରଥମ ଥର ହେଉଛି, ତ ଆପଣମାନେ ବୁଝିପାରୁଥିବେ। ଆଉ ତ ଚାଲନ୍ତୁ ଯିବା, ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିବା। ମୁଁ ଯାଉଛି, ଖାଲି ମୁହଁ ଫୁହଁ ଧୋଇଦିଏ, କାରଣ ବହୁତ ଦୂରରୁ ଆସିଲାଣି, ବସ୍ରେ ବସିକିରି ମୁହଁ ଫୁହଁ ପୁରା ଝାଳ ହେଇଗଲାଣି। ତ ଯାଇକି ଟିକେ ଖାଲି ମୁହଁ ଫୁହଁ ଧୋଇ ଦେଇକିରି ଟିକେ ଫ୍ରେଶ୍ ହେଇଗଲେ ଭଲ ଲାଗିବ। ଏବେ ଫ୍ଲାଇଟ୍ ଭିତରେ ଏଣ୍ଟ୍ରି କରୁଛୁ, ଏବେ ଫ୍ଲାଇଟ୍ ପାଇଁ ଏଣ୍ଟ୍ରି କରୁଛୁ। ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି। ଆକ୍ଚୁଆଲି ସିଟ୍ ନମ୍ବର ୱାଇଜ୍ ସମସ୍ତେ ଏଣ୍ଟ୍ରି କରୁଛନ୍ତି। ଏବେ ସମସ୍ତେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆଉ ମାନେ ବିସ୍ତାରର ପୁରା ମସ୍ତ ଅଛି ଫ୍ଲାଇଟ୍ଟା। ଏଇଟା ଟିକେ ପ୍ରିମିୟମ୍ ଲେଭେଲର ଫ୍ଲାଇଟ୍, ତ ଟିକେ ଅଫିସିଆଲ ଲେଭେଲର, କର୍ପୋରେଟ୍ ଲେଭେଲର, ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ମୋର ଦେଖନ୍ତୁ ୱିଣ୍ଡୋ ସିଟ୍ଟା ଅଛି, ପୁରା ମସ୍ତ ପୁରା। ମୁଁ ଅଲରେଡ଼ି ଏଇଟା ବୁକ୍ କରିଦେଇଥିଲି ଆଗୁଆ, ପୁରା ଇଞ୍ଜିନ୍ ସାଇଡ଼୍ରେ। ଏବେ ଗୁଡ଼ିଆ ଦେଖନ୍ତୁ ଭିଡ଼ିଓ କଲ୍ରେ। ଗୁଡ଼ିଆ ମୋର ଶୋଇଛି, ମୋ ଧନ ଶୋଇପଡ଼ିଛି। ପୁରା ମୁଁ ଆସିଲା ବେଳକୁ ବି ଶୋଇଥିଲା, ଏବେ ବି ଶୋଇଛି। ମୁଁ ଆସିଲା ବେଳକୁ ତାକୁ ଉଠେଇଲିନି, ମୁଁ କହିଲି ଉଠେଇଲେ ମୋତେ କାନ୍ଦ ଲାଗିବ, ସେ ହସିବ ଯଦି ମୋତେ କାନ୍ଦ ଲାଗିବ। ଶୋଇପଡ଼ିଛି, ଶୋଇପଡ଼ିଛି।
Attention, is now complete. Requesting all personnel to refrain of shall be closing the door shortly for departure. Thank you.
ଧନଟା କେମିତି ସୁନ୍ଦର ଭାବରେ ଶୋଇଛି ଦେଖନ୍ତୁ। ତ ସାଙ୍ଗମାନେ, ଏବେ ପହଞ୍ଚିଗଲି ମୁଁ ମୁମ୍ବାଇରେ ଆଉ ଏବେ ଜଷ୍ଟ ଲ୍ୟାଣ୍ଡ କଲା ଆଉ ବାହାରିକି ଫ୍ଲାଇଟ୍ରେ ଯାଉଛି ବ୍ୟାଗେଜ୍ କଲେକ୍ସନ୍ ପାଇଁ। ଚାଲନ୍ତୁ ଯିବା। ଆଉ ବମ୍ବେରେ ପହଞ୍ଚିଲା ପରେ ମାସେ ପାଖାପାଖି ହେଇଗଲାଣି, 23-24 ଦିନ। ତାପରେ ଗୋଟେ କେମିତି କେମିତି ଗୋଟେ ଲାଗୁଛି। ତ ଏବେ ଆମେ ଆସିକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚିଛୁ। ଆକ୍ଚୁଆଲି ଏଇଟା ଡୋମେଷ୍ଟିକ୍ରେ ଛାଡ଼ିଲାନି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଛାଡ଼ିଲା। ଆଉ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ତ ବମ୍ବେରେ ଯେଉଁମାନେ ଅଲରେଡ଼ି ଟ୍ରାଭେଲ୍ କରିଥିବେ, ସେମାନେ ଜାଣିଥିବେ କେତେ ସୁନ୍ଦର। ଆଉ କିନ୍ତୁ ଏଠି ଗୋଟେ ଜିନିଷ ହେଉଛି, ବହୁତ ଚାଲିବା ପାଇଁ ପଡ଼େ। ମାନେ ଏମିତି ଦେଖିପାରୁଥିବେ, ଏଇଟା ଲାଗିଛି, ଏଲିଭେଟର୍ ଲାଗିଛି, ବଟ୍ ଏଇଟା କ'ଣ ହୁଏ ନା, ମାନେ ଏମିତି ବହୁତ ଚାଲିବା ପାଇଁ ପଡ଼େ, ବହୁତ ଲଙ୍ଗ ବାହାରିକି ଯିବା ପାଇଁ ଆଉ ଏଣ୍ଟ୍ରି ବି କରିବା ପାଇଁ ବି ମାନେ ବହୁତ ସମୟ ଲାଗେ। ତ କିନ୍ତୁ ଡୋମେଷ୍ଟିକ୍ରେ ଲାଗିଲେ ଗୋଟେ ସୁବିଧା ଅଛି, ପଟକିନା ବାହାରିଯିବ ଆଉ ଯେମିତି ଫ୍ଲାଇଟ୍ ଭିତରୁ ବାହାରିବେ ପୁରା ସିଧା ଆଉଟ୍ ହେଇଯିବ, ବେଶୀ ଚାଲିବାକୁ ପଡ଼େନି। ତ ଏବେ ଏଠି ବ୍ୟାଗେଜ୍ କଲେକ୍ସନ୍ ପାଇଁ ୱେଟ୍ କରୁଛୁ। ମୋର ବ୍ୟାଗ୍ଟା ଅଲରେଡ଼ି ଆସିଗଲାଣି, ଲାଇନ୍ରେ ଆସୁଛି, ଆଉ ଟିକେ ଦୂରରେ ଅଛି। ଭୁବନେଶ୍ୱର, ଦିଲ୍ଲୀ, ଶ୍ରୀନଗର ତିନିଟାର ଆସୁଛି ଏକାଥରକେ ବ୍ୟାଗେଜ୍ ଏଇ ବେଲ୍ଟରେ।
ସାଙ୍ଗମାନେ, ଏବେ ଆସିକି ମୁଁ ରୁମ୍ରେ ପହଞ୍ଚିଲି ଆଉ ପୁରା ମାନେ ଆସିକି ସାଡ଼ୁ ପୁରା ଏସିଟା ଆଗ ଲଗେଇ ଦେଇଛି। ଆଉ ଟାଇମ୍ ହେଲାଣି ଆସିକି 1:30। ମୁଁ ଯାଉଛି ଶୋଇବି। ଆଉ ଜର୍ଣ୍ଣିଟା ତ ବହୁତ ଭଲ ଥିଲା। ତ ଆସିଲା ବେଳକୁ କେମିତି କ'ଣ ଏକ୍ସପିରିଏନ୍ସ ଥିଲା, ପୁରା ଡେର କେମିତି କ'ଣ ଥିଲା, ମୋର ପେସେନ୍ସ ନାହିଁ କହିବା ପାଇଁ। ଆଉ ଆପଣମାନେ ବୁଝିପାରୁଥିବେ, ବହୁତ ଟ୍ରାଭେଲ୍ କଲା ପରେ ସାଡ଼ୁ ଆସିଲି, ଗାଁରୁ 70-80 କିଲୋମିଟର ବସ୍ରେ ଆସିଲି। ତାପରେ ସେଠୁ ଆସିକି ପୁଣି ଏୟାରପୋର୍ଟକୁ, ଏୟାରପୋର୍ଟରୁ ପୁଣି ଏଠିକି, ତ ଆପଣମାନେ ବୁଝିପାରୁଥିବେ। ଆଉ ପ୍ଲେନ୍ରେ ଟିକେ ଖାଇବା ପାଇଁ ଦେଇଥିଲେ ରାତିରେ ଡିନରରେ ସେ ଦିଅନ୍ତି ଭିସ୍ତାରାରେ। ତ ଭିସ୍ତାରା ହଉ, ଇଣ୍ଡିଗୋ ହଉ, ମ୍ୟାକ୍ସିମମ୍ ଟାଇମ୍ ଯେଉଁଟା ସବୁ ଲେଟ୍ ଫ୍ଲାଇଟ୍ ଥାଏ, ସେଥିରେ ସବୁ ଖାଇବା ଦିଅନ୍ତି। ତ ମୁଁ ଖାଇକି ଆସିଲି। ଆସିଲି ସାଡ଼ୁ ପୁରା ସିଧା ଗାଧେଇ ପଡ଼ିଲି, କାରଣ ବମ୍ବେରେ ବି ଗରମ ହେଉଛି। ଭୁବନେଶ୍ୱର ଭଳିଆ କି ଓଡ଼ିଶା ଭଳିଆ ନୁହେଁ, କିନ୍ତୁ ତଥାପି ଗରମ ହେଉଛି। ତ ସେଥିପାଇଁ ଆମ ଦେହରୁ ପୁରା ଝାଳ ବାହାରୁଥିଲା। ମୁଁ ଆସିକି ପୁରା ଗାଧେଇ ପଡ଼ିଲି। ତ ଏବେ ଦେହ ପୁରା ଥଣ୍ଡା ଲାଗୁଛି, ଯାଉଛି ପୁରା ମୁଁ ଶୋଇବି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।